କାର୍ତ୍ତିକରେ ଶ୍ରୀମନ୍ଦିରରେ ଅବଢ଼ା ଦର ଉପରମୁହାଁ, ଦୁଇଗୁଣା ବଢ଼ିଛି ରେଟ୍। ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ଅଣସେବାୟତ ପଶି ଏହି ଦର ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ଆଉ ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ମହାପ୍ରସାଦ ଦର ନିୟନ୍ତ୍ରଣ ସହିତ ଆନନ୍ଦ ବଜାର ଶୃଙ୍ଖଳା ଉପରେ ହେବ ଆଲୋଚନା।
ପବିତ୍ର ମହାକାର୍ତ୍ତିକରେ କୈବଲ୍ୟ କଣିକା ଟିକିଏ ପାଇବା ପାଇଁ ଆତୁର ଭକ୍ତ। ହେଲେ କାର୍ତ୍ତିକ ଆରମ୍ଭରୁ ମହାପ୍ରସାଦର ଦୁଇଗୁଣା ଦରବୃଦ୍ଧି ବଢ଼ାଇଛି ଅସନ୍ତୋଷ। ଯେଉଁ ଅଭଡ଼ା 100 ଟଙ୍କାରେ ମିଳୁଥିଲା, ତାହା ଏବେ 300 ଟଙ୍କା। କୁହାଯାଉଛି କି ଅଣସୁପକାର ପ୍ରବେଶ କରି ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି। ଗତ ସେପ୍ଟେମ୍ବର ମାସ 13 ତାରିଖ ବୈଠକରେ ଅଣସୁପକାର ପ୍ରବେଶ ବନ୍ଦ ପାଇଁ ଆନନ୍ଦ ବଜାର ଶୃଙ୍ଖଳା କମିଟି ଗଠନ ହୋଇଥିଲେ ବି ଏମାନେ ପଶି ପୁଣି ଦଲାଲି କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଧିକ ମହାପ୍ରସାଦ ବରାଦ ରହୁଥିବାରୁ ଦର ଟିକେ ଉଚ୍ଚା ରହୁଛି ବୋଲି ସ୍ୱୀକାର କରିଛି ସୁଆର ମହାସୁଆର ନିଯୋଗ। ତେବେ ମହାପ୍ରସାଦର ଦର ତାଲିକା ନିର୍ଦ୍ଧାରଣ ଓ କୃତ୍ରିମ ଦରବୃଦ୍ଧି ଉପରେ ନିୟନ୍ତ୍ରଣ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ।
ଯେଉଁ ଅଭଡ଼ାଟି ଦାମ 100 ଟଙ୍କା, ତାକୁ କିଏ 200 ଟଙ୍କାରେ ବିକୁଛି, କିଏ 300 ଟଙ୍କାରେ ବିକୁଛି, କିଏ 400 ଟଙ୍କାରେ ବିକୁଛି। ସେଇ ପର ଏତେ ବର୍ଦ୍ଧିତ ଦରରେ ମଧ୍ୟ ସଠିକ୍ ଭାବେ ଜିନିଷ ମଧ୍ୟ ମିଳୁନି। ଅନେକ ଭକ୍ତ ମଧ୍ୟ ମହାପ୍ରସାଦ ନ ପାଇ ନିରାଶ ହୋଇ ଫେରି ଯାଉଛନ୍ତି। ତ ନିଶ୍ଚିତ ଭାବେ ଏଇଟା ସରକାରଙ୍କୁ ଚିନ୍ତା କରିବା ଦରକାର।
ବର୍ତ୍ତମାନ ଆମେ ଯାହା ଲେଖିକି ଦେଇଥିଲୁ, ଯେଉଁମାନେ ଅଣସେବାୟତ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଦୃଢ଼ିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇଟା ବି ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଯେଉଁମାନେ ତୋରାଣୀ ବିକୁଛନ୍ତି, ସେଠି ବି ମଧ୍ୟ ସବୁ ବାହାର ସବୁ କ୍ରିମିନାଲ ମାନେ ଆସି ବିକୁଛନ୍ତି। ମନ୍ଦିର ପ୍ରଶାସନକୁ ଆଜି ଗୋଟେ ଆମେ ବର୍ତ୍ତମାନ ଆମର ନିଜ ତରଫରୁ ଲେଖାଯାଇଛି ଏ ବାବଦରେ ଗୋଟେ ଯେ ବର୍ତ୍ତମାନ ତୁରନ୍ତ ଏଇଟାକୁ ବନ୍ଦ କରାଯାଉ।
ଆସନ୍ତା ନଭେମ୍ବର 4ରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିବାବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଏଥିରେ ପ୍ରମୁଖ ପ୍ରସଙ୍ଗ ରହିବ। ବୈଠକରେ ମହାପ୍ରସାଦ ଦରବୃଦ୍ଧି ପ୍ରସଙ୍ଗ ସହ ଟଙ୍କ ତୋରାଣୀ, ରାବିଡ଼ି ଓ କ୍ଷୀରି ଆଦି ଆନନ୍ଦ ବଜାରରେ ବିକ୍ରିକୁ ନେଇ ବି ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜାନୁଆରୀ 1ରେ ଭକ୍ତମାନେ ପରିକ୍ରମା ପ୍ରୋଜେକ୍ଟକୁ ବ୍ୟବହାର କରିପାରିବେ। ତେଣୁ ଆମେ ଆଶା ରଖିଛୁ ଜାନୁଆରୀ ମାସରେ ମଧ୍ୟ ନିଶ୍ଚିତ ଭାବରେ ଲୋକାର୍ପଣ ହେବ ପରିକ୍ରମା ପ୍ରୋଜେକ୍ଟ। କାହାକୁ ସନ୍ତୁଷ୍ଟ କରିବା ପାଇଁ ଏଇଭଳି ଅନୁମତି ଦେବାର ଆବଶ୍ୟକତା ନଥିଲା। ଯକୁ ଧରିକିନା ବର୍ତ୍ତମାନ ଏକାଧିକ ରାବିଡ଼ି ଇଏ ଶୁଆପଡ଼ା ଦୋକାନ ହେଲାଣି, ଯେଉଁଟାକି ହେବା କଥା ନୁହଁ, ଆଦୌ ଗ୍ରହଣୀୟ ନୁହଁ।
କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ଏବେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ହବିଷ୍ୟାଳୀଙ୍କ ସହ ଏମାନେ ବି ମହାପ୍ରସାଦ ସେବନ ଆଶାରେ ରହୁଛନ୍ତି। ହେଲେ ଏଭଳି ଦରବୃଦ୍ଧି ହେଲେ ଭକ୍ତଟିଏ କିଭଳି ମହାପ୍ରସାଦ ପାଇବ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।